ଜଙ୍ଗଲ ନିଆଁ ଲିଭାଉଛି ଓଡ୍ରାଫ୍। ଆଜିଠାରୁ ରାଜ୍ୟବ୍ୟାପୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି ଟିମ୍। 30 ଜଣିଆ ଓଡ୍ରାଫ୍ ଟିମ୍ ମୟୂରଭଞ୍ଜରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଟିମ୍ ବାରିପଦାର ପିଠାବଟା ରେଞ୍ଜରେ ମୁତୟନ ହୋଇଥିବା ବେଳେ ଯଶୀପୁର ରେଞ୍ଜରେ ଆଉ ଗୋଟିଏ ଟିମ୍ ମୁତୟନ ହୋଇଛନ୍ତି। ସେପଟେ ନିୟନ୍ତ୍ରଣକୁ ଆସୁଛି ଶିମିଳିପାଳ ନିଆଁ। ଏବେ ବି ଜଳୁଛି ଉତ୍ତର ଶିମିଳିପାଳର 93ଟି ସ୍ଥାନ। 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ 4ଟି ଅଗ୍ନିଶମ ବିଭାଗ ଶିମିଳିପାଳ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ବାଲେଶ୍ୱରରୁ 26 ଜଣିଆ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଶିମିଳିପାଳ ନିଆଁ ଲିଭାଇବା ପାଇଁ ଗତକାଲି ରାଜ୍ୟ ସରକାର 9 ଜଣିଆ ଟାସ୍କ ଫୋର୍ସ ଗଠନ କରିଥିଲେ। ନିଆଁ ଲାଗିବା ଫଳରେ ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ ପ୍ରାଣ ବିକଳରେ ଘର ଭିତରେ ବି ପଶି ଯାଉଛନ୍ତି। ଜଙ୍ଗଲରେ ନିଆଁ ଲାଗି ଚାରିଆଡ଼େ ଧୂଆଁମୟ ହୋଇଯିବାରୁ ଜଙ୍ଗଲରେ ରହିବା କଷ୍ଟକର ହୋଇପଡ଼ୁଛି।
ଆମେ ନିଶ୍ଚୟ ଭାବରେ ଶିମିଳିପାଳରେ ଯେ ଲାଗିଥିବା ନିଆଁକୁ ଚେଷ୍ଟା କରିବା ଭଲ ପୁରା ନିଭେଇବା ପାଇଁ, କିମ୍ବା ତାର ଇକ୍ୱିପମେଣ୍ଟସ୍ ମଧ୍ୟ ଆମେ ଧରିକି ଆସିଛୁ ଏବଂ ସେମାନେ ମଧ୍ୟ କିଛି ଇକ୍ୱିପମେଣ୍ଟସ୍ ଆମକୁ ଯୋଗାଇ ଦେବେ। ସେଇ ଇକ୍ୱିପମେଣ୍ଟସ୍ ମାଧ୍ୟମରେ ନିଆଁକୁ ପୁରା ନିଭେଇବା ପାଇଁ ଆମେ ସତ ଚେଷ୍ଟା କରିବା।
ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି। ତାଙ୍କୁ ଆମେ ଦୁଇଟା ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେପାନିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି। ତାପରେ ଫିଲ୍ଡରେ ଆମର ଷ୍ଟାଫ୍ ମାନେ, ଫାୟାର ସ୍କ୍ୱାଡ଼, ତାପରେ ଫାୟାର ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି। ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛନ୍ତି।
ହେଲିକପ୍ଟର ଯଦି ନିୟୋଜିତ କରାନ୍ତା, ଭାବୁଛୁ ଜଲ୍ଦି ଟିକେ ନିଆଁ ଲିଭି ପାରନ୍ତା। କିନ୍ତୁ ଓଡ୍ରାଫ୍ ଟିମ୍ ଏଭଳିଆ କିଛି ମାନେ ଜଙ୍ଗଲକୁ ଚଢ଼ି ପାରୁନାହାନ୍ତି। ଆମେ ଯାହା ତାଙ୍କଠୁ ପରିଲକ୍ଷିତ କରୁଛୁ, ଉପରକୁ ସେମାନେ ଯାଇପାରୁନାହାନ୍ତି ଜଙ୍ଗଲ ପାହାଡ଼ ଉପରକୁ। ହେଲିକପ୍ଟର ସାହାଯ୍ୟ ଯଦି ନିଆଁକୁ ଜଲ୍ଦି ଅଣାୟତ୍ତ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଏଇଟା ହୁଏତ ଆମ ଶିମିଳିପାଳରୁ ଆସିଥିବ।
କେମିତି ଅଛି ଅବସ୍ଥା?
ହଁ, ଟିକେ ମାନେ ଖରାଟା ବି ହେଇଛି, ଦୌଡ଼ା ଦୌଡ଼ିରେ ଟିକେ ଥକି ଯାଇଛି ଆଉ।
ଅନୁମାନ ହେଉଛି ଏଇଟା ଶିମିଳିପାଳ ଅଭୟାରଣ୍ୟରୁ ହରିଣଟି ଆସି ଆମ ଗାଁରେ ପହଞ୍ଚିଛି। ତାକୁ ଆମେ ସୁରକ୍ଷିତରେ ରଖିଛୁ।